ଗିରଫ ପରେ କୋର୍ଟରେ ହାଜର ହେଲେ ବିଜେଡି ନେତା ରାଜା ଚକ୍ର। ବାଲେଶ୍ୱର କୋର୍ଟରେ ହାଜର କଲା crime branch EOW. Gandhamardan loading agency society ମହାଘୋଟାଲା ମାମଲାରେ ରାଜାଙ୍କୁ ବାନ୍ଧିଛି ଅର୍ଥନୈତିକ ଅପରାଧ ଶାଖା। ହାଜର ପରେ ରିମାଣ୍ଡ ପାଇଁ ଆବେଦନ କରିବ ଇଓଡବ୍ଲ୍ୟୁ। ବାରିପଦାରେ ଜଣେ ବିଶିଷ୍ଟ ବ୍ୟବସାୟୀଙ୍କ ଘରେ ପଶି ଗଳା କାଟି ହତ୍ୟା। ଜଣେ ଅଜଣା ବ୍ୟକ୍ତି ଫରେଷ୍ଟ କଲୋନୀରେ ଜଣାଶୁଣା ବ୍ୟବସାୟୀ ସ୍ନେହାଶିଷ ପଣ୍ଡାଙ୍କ ଘରେ ପଶି ହତ୍ୟା କରିଥିବା ଅଭିଯୋଗ। ହତ୍ୟାକାଣ୍ଡ ପରେ ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତନାଘନା। ରାଜ୍ୟରେ ଉପରମୁହାଁ ପାରଦ ଆଜିଠୁ ଆହୁରି ଜାଳିବ। ବିଭିନ୍ନ ସ୍ଥାନରେ ତାତି 41 ଡିଗ୍ରୀ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ହିଟ୍ୱେଭ୍ କଣ୍ଡିସନ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ଭୀଷଣ ଗ୍ରୀଷ୍ମ ଲହରୀ, 17 ଯାଏଁ ତାତିରୁ ତ୍ରାହି ନାହିଁ। ଆମେରିକାର ଡେନଭର ବିମାନ ବନ୍ଦରରେ ଅଘଟଣ। ଆମେରିକାନ ଏୟାରଲାଇନ୍ସର ଏକ ଫ୍ଲାଇଟ୍ରେ ଲାଗିଲା ନିଆଁ। ଥିଲେ 6 ଜଣ କ୍ରିଉ ମେମ୍ବରଙ୍କ ସମେତ 178 ଯାତ୍ରୀ। ନିଆଁ ଲାଗିବା ପରେ ତୁରନ୍ତ ରେସ୍କ୍ୟୁ ହେଲେ ଯାତ୍ରୀ। ଗଞ୍ଜାମ ସିଙ୍ଗିପୁର ଛକରେ ଭୟଙ୍କର କାର ଦୁର୍ଘଟଣା। ଗଛକୁ ପିଟିଲା କାର, ଜଣେ ମୃତ, ଦୁଇ ଗୁରୁତର। ପାରାଦୀପରେ ହାଇୱା ମାଡ଼ିଯିବା ପରେ ବାଟୋଇଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା। ସେପଟେ କନ୍ଧମାଳର କଳିଙ୍ଗା ଘାଟିରେ ଓଲଟିଲା ରାୟପୁରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବସ୍। 10ରୁ ଅଧିକ ଯାତ୍ରୀ ଗୁରୁତର। ସମ୍ବଲପୁର ପଡ଼ିଆବାହାଲ ଫରେଷ୍ଟ ରେଞ୍ଜରେ ବନ କର୍ମଚାରୀଙ୍କୁ ଚକମା ଦେଇ ରାସ୍ତାରେ ବୁଲିଲେ ଦୁଇ ହାତୀ। ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ଆଶଙ୍କାରେ ରାତି ତମାମ ଜଗି ରହିଲେ ବନ କର୍ମଚାରୀ। ସକାଳୁ ଦୁଇ ହାତୀ ଏନ୍ଏଚ୍ 53ରେ ବୁଲିବା ସହ ପାଖ ଜଙ୍ଗଲକୁ ଯାଇଥିବା ସୂଚନା। ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ମେଲଣ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶେଷ ଆୟୋଜନ। କଟକରେ ପାରମ୍ପରିକ ଭାବେ ଆୟୋଜିତ ହେଉଛି ଦୋଳ ପର୍ବ। ସାହିକୁ ସାହି ବୁଲୁଛି ଠାକୁର ବିମାନ। ବଲାଙ୍ଗୀରରେ ଯାଦବ ସମାଜ ତରଫରୁ ନିଆରା ଦୋଳ ଉତ୍ସବ। ସେପଟେ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ସୁନାବେଶ।